ସେଦିନ ଥିଲା 2024 ମାର୍ଚ୍ଚ ମାସ 25 ତାରିଖ, ଯେଉଁଦିନ 2024 ଆଇପିଏଲ୍ ସିଜନର ପ୍ରଥମ ମ୍ୟାଚ୍ ଜିତିଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆଉ ଏବେ ଏକ ମାସ ମାନେ ଏପ୍ରିଲ 25ରେ 24 ସିଜନର ଦ୍ୱିତୀୟ ମ୍ୟାଚ୍ରେ ଜିତିଛି ଆର୍ସିବି ଆଉ ସନ୍ରାଇଜର୍ସ ହାଇଦ୍ରାବାଦର ରେକର୍ଡରେ ଦେଇଛି ବ୍ରେକ୍। ଚଳିତ ସିଜନରେ ନିଜ ହୋମ୍ ଗ୍ରାଉଣ୍ଡରେ ଗୋଟିଏ ବି ମ୍ୟାଚ୍ ହାରିନଥିଲା ସନ୍ରାଇଜର୍ସ ହାଇଦ୍ରାବାଦ। ଯେଉଁଠାରେ ଅନ୍ୟ କୌଣସି ଟିମ୍ ଏଭଳି କରିପାରୁନଥିଲେ, ତାହା ଏବେ କରି ଦେଖାଇଛି ବେଙ୍ଗାଲୁରୁ। ଆଉ ଶେଷରେ 35 ରନ୍ରେ ମ୍ୟାଚ୍ ଜିତିଛି ଫାଫ୍ ବାହିନୀ। ଆଇପିଏଲ୍ 2024 ହାଇଦ୍ରାବାଦର ରାଜୀବ ଗାନ୍ଧୀ କ୍ରିକେଟ ଷ୍ଟାଡିୟମରେ ଥିଲା ଟୁର୍ଣ୍ଣାମେଣ୍ଟର 41ତମ ମ୍ୟାଚ୍। ଆଉ ମୁହାଁମୁହିଁ ହୋଇଥିଲେ ଶକ୍ତିଶାଳୀ ସନ୍ରାଇଜର୍ସ ହାଇଦ୍ରାବାଦ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଫାଫ୍ ବାହିନୀ। ଦଳ ମଧ୍ୟ ପାୱାର ପ୍ଲେରେ କରିଥିଲା ଭଲ ଆରମ୍ଭ। ହାଇଦ୍ରାବାଦ ବୋଲରଙ୍କୁ ନିର୍ଘାତ ପିଟିଲେ ବିରାଟ ଏବଂ ଫାଫ୍। ନିର୍ଦ୍ଧାରିତ 20 ଓଭର ଖେଳି ଆର୍ସିବି କରିଥିଲା 206 ରନ୍, ଯେଉଁଥିରେ ଟିମ୍ ହରାଇଥିଲା ବହୁମୂଲ୍ୟ ସାତଟି ୱିକେଟ୍। ଆର୍ସିବିର ଟପ୍ ସ୍କୋରର ମଧ୍ୟରେ ଥିଲେ ବିରାଟ କୋହଲି, ରଜତ ପାଟିଦାର, କ୍ୟାମେରୁନ୍ ଗ୍ରୀନ୍। ବିରାଟ 43 ବଲ୍ ଖେଳି କରିଥିଲେ 51 ରନ୍ ଆଉ ପାଟିଦାର 20 ବଲ୍ ଖେଳି କରିଥିଲେ ବିସ୍ଫୋରକ 50 ରନ୍। ଏହା ପଛକୁ ଥିଲେ କ୍ୟାମେରୁନ୍ ଗ୍ରୀନ୍। ଆର୍ସିବିର ଏହି ଅଲରାଉଣ୍ଡର ମାତ୍ର 20 ବଲ୍ରେ ଖେଳିଥିଲେ 37 ରନ୍ର ପାଳି। ରଜତ ପାଟିଦାରଙ୍କ ଆର୍ସିବି ଇନିଂସର ସବୁଠାରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ କରିଥିଲେ ରନ୍ ସଂଗ୍ରହ। ସେପଟେ 207 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲେ ହାଇଦ୍ରାବାଦୀ ଓପନର। ସମସ୍ତଙ୍କ ଆଶା ଥିଲା, ପୂର୍ବ ସମସ୍ତ ମ୍ୟାଚ୍ ଭଳି ଆଜି ମଧ୍ୟ ବୋଲରଙ୍କୁ ନିର୍ଘାତ ପିଟିବେ ହେଡ୍ ଏବଂ ଅଭିଷେକ। ହେଲେ ସମସ୍ତଙ୍କ ଆଶା ଆଶାରେ ରହିଗଲା। ଦଳ ମାତ୍ର 3 ରନ୍ରେ ହରାଇଥିଲା ଦୁର୍ଦ୍ଧର୍ଷ ବ୍ୟାଟର ଟ୍ରେଭିସ୍ ହେଡ୍ଙ୍କ ୱିକେଟ୍। ଆଉ ଏହାପରେ ପଡ଼ିଚାଲିଲା ଲଗାତାର ୱିକେଟ୍। ପୁରା ଟୁର୍ଣ୍ଣାମେଣ୍ଟରେ ସବୁଠୁ ଶକ୍ତିଶାଳୀ ଥିବା ହାଇଦ୍ରାବାଦର ବ୍ୟାଟିଂ ଲାଇନ୍ ଅପ୍କୁ ଭାଙ୍ଗି ଚୁରମାର କରିଥିଲେ ବାଙ୍ଗାଲୋର ବୋଲର। ଗୋଟିଏ ପଟେ କିଛି ସମୟ ପାଇଁ ଅଭିଷେକ ଶର୍ମା, ଶହବାଜ ଅହମ୍ମଦ, ପ୍ୟାଟ୍ କମିନ୍ସ ଦଳ ଇନିଂସକୁ ସମ୍ଭାଳିବାକୁ ଚେଷ୍ଟା ମଧ୍ୟ କରିଥିଲେ। ହେଲେ ବେଙ୍ଗାଲୁରୁର ରଣନୀତି ଆଗରେ ସବୁ ମାରିଥିଲେ ଫେଲ୍। ଶେଷରେ ନିର୍ଦ୍ଧାରିତ 20 ଓଭରରେ ଦଳ ଆଠଟି ୱିକେଟ୍ ହରାଇ 171 ରନ୍ କରିବାକୁ ହିଁ ହୋଇଥିଲା ସକ୍ଷମ। ଆଉ ଏହି ଲିଗ୍ ମ୍ୟାଚ୍କୁ ବେଙ୍ଗାଲୁରୁ 35 ରନ୍ରେ ବିଜୟୀ ହୋଇଥିଲା। ଏହି ବିଜୟ ସହ ଚଳିତ ଟୁର୍ଣ୍ଣାମେଣ୍ଟରେ ନିଜର ଦ୍ୱିତୀୟ ୱିନିଂ ମୋମେଣ୍ଟ ହାସଲ କରିଥିଲା ବେଙ୍ଗାଲୁରୁ। ବିସ୍ଫୋରକ ଇନିଂସ ପାଇଁ ରଜତ ପାଟିଦାରଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ମିଳିଥିଲା ପୁରସ୍କାର। ତେବେ ଏହି ବେଙ୍ଗାଲୁରୁର ବିଜୟ ହାଇଦ୍ରାବାଦର ରେକର୍ଡ ଉପରେ ଲଗାଇଛି ବ୍ରେକ୍। ଆଇପିଏଲ୍ର 2024 ସିଜନରେ କମିନ୍ସ ବାହିନୀ ହାଇଦ୍ରାବାଦରେ ଗୋଟିଏ ବି ମ୍ୟାଚ୍ ହାରିନଥିଲା। ନିଜ ହୋମ୍ ଗ୍ରାଉଣ୍ଡରେ ନିଜର ଦବଦବା ଜାହିର କରି ଆସୁଥିଲା ଏହି ଟିମ୍। ହେଲେ ଏବେ ସେହି ଦବଦବାକୁ ଧ୍ୱସ୍ତ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍। ଏଥିସହିତ ବି ପୂର୍ବ ମ୍ୟାଚ୍ର ବଦଲା ନେଇଛି ଫାଫ୍ ବାହିନୀ। Bureau report, Prameya news 7 digital.